ଏ ବାଲିର ନାଁ ହେଉଛି ଶରଧା ବାଲି। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱಂ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥମ ପ୍ରଭୁ। ସବୁ ଅନାଥଙ୍କର ନାଥ ଯେଉଁ ଜଗନ୍ନାଥ, ସିଏ ଯେତେବେଳେ ଆଜି ଶରଧା ବାଲିରେ ରଥାରୂଢ଼ ହେବେ, ଅଜସ୍ର ଅଜସ୍ର ଲକ୍ଷାଧିକ ଜନତା ଜନାର୍ଦ୍ଦନ ଭକ୍ତ ଶ୍ରଦ୍ଧାଳୁ ସନାତନୀ ହିନ୍ଦୁ ଏବଂ ଅନ୍ୟ ପରମ୍ପରାର ଅନ୍ୟ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ବି ଆଜି ଏ ପତିତ ପାବନୀ ଦକ୍ଷିଣାନ୍ମୟ ବାହୁଡ଼ା ଦଶମୀରେ ଯାତ୍ରାରେ ସମସ୍ତେ ସଂଗଠିତ ହେଇଛନ୍ତି। କେବଳ ସେଇ ବଡ଼ବାଡ଼ର ସାଆନ୍ତ ସିଏ ମଧ୍ୟ ରଥାରୂଢ଼ ହେଇସାରିଲେଣି, ଭଦ୍ରା ସୁଭଦ୍ରା ଭଗବତୀ ସିଏ ମଧ୍ୟ ରଥାରୂଢ଼ ହେଇସାରିଛନ୍ତି ଏବଂ ଝୁଲି ଝୁଲି କାଳିଆ_ସାଆନ୍ତ ଆସୁଛନ୍ତି। ପାଗ ଯାହା ଶୁଷ୍କ ଥିଲା ଧୀରେ ଧୀରେ ପାଗ ମଧ୍ୟ କୋମଳ କମନୀୟ ହେଉଛି ଏବଂ ଧୀରେ ଧୀରେ ସୂର୍ଯ୍ୟ ମଧ୍ୟ କରୁଣା କରୁଛନ୍ତି ଭକ୍ତ ସମାଜ ଉପରେ ଯେ ନାଇଁ ସମସ୍ତ ଭକ୍ତ ତୁମେ କାଳିଆ_ସାଆନ୍ତ ଆସିଲା ବେଳେ ସେଇ ମେଘମାଳାକୁ ନିନ୍ଦେ କଳାକୁ...ଚାହାଁ ବାରେ ମନ ଚକାଡୋଳାକୁ। ଏପଟେ ମେଘ ମଧ୍ୟ ଅପେକ୍ଷା କରିଛନ୍ତି ସେଇ ଚକାନୟନ ଚକାଡୋଳା ନୀଳାଦ୍ରିଶ ନୀଳାଦ୍ରିନାଥଙ୍କୁ ଦର୍ଶନ କରିବା ପାଇଁ। ଆମେ ମଧ୍ୟ ଦର୍ଶନ କରିବା। ଦୋଳେ ତୁ ଦୋଳ ଗୋବିନ୍ଦ ଚାପେ ତୁ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆପଣମାନେ ଯେଉଁମାନେ ପେଶାରେ ଅଛନ୍ତି ଆପଣମାନଙ୍କର ବି ପୁନର୍ଜନ୍ମ ଆଉ ହେବନି। ଆପଣ ବୃତ୍ତିରେ ଅଛନ୍ତି, ଏଇ ବୈଦ୍ୟୁତିକ ଗଣମାଧ୍ୟମ ଚଲାଉଛନ୍ତି, କିନ୍ତୁ ଆପଣମାନଙ୍କର ବି ପୁନର୍ଜନ୍ମ ହେବନି। ବୃତ୍ତିକୁ ବ୍ରତ କରିଛନ୍ତି ଆଜି ଶରଧା ବାଲିରେ। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ଭଦ୍ରା ସୁଭଦ୍ରା।